ଭାଗ୍ୟର ଏ କି ବିଡ଼ମ୍ବନା, ଏକା ସାଙ୍ଗରେ ହାତ ଧରାଧରି ହୋଇ ଚାଲିଗଲେ ବାପ ପୁଅ। କଥାରେ ଅଛି, ମୃତ୍ୟୁ କେତେବେଳେ ବି ଆସିବ କେହି କହିପାରିବେନି। ଆଉ ଏ କଥାଟି ଆଜି ସତରେ ପ୍ରମାଣିତ ହୋଇଛି। ବାପ ପୁଅ ସିନା ଏକା ସାଙ୍ଗେ ଚାଲିଗଲେ, ଏକା କରିଦେଇଗଲେ ମାଆକୁ। ମା ଏ କଥାକୁ ଭାବି ଭାବି ବୋଧହୁଏ ରାତି ସାରା ଶୋଇପାରିବନି। କିଛି ଦିନ ତଳେ ହସ ଖୁସିରେ ଫାଟି ପଡ଼ୁଥିଲା ପୁରା ପରିବାର, ଆଉ ଆଜି ଦେଖିଲା ବେଳକୁ କାନ୍ଦ ବୋବାଳିରେ ଫାଟି ପଡ଼ୁଥିବ ପୁରା ପରିବାର। କିଏ ଜାଣିଥିଲା ମାମୁଁ ଘରକୁ ଯିବା ପଡ଼ିବ କାଳ? ଜାଣିଥିଲେ ବୋଧହୁଏ ଆଜି ଏ ଦୁର୍ଦିନ ଦେଖିବାକୁ ପଡ଼ିନଥାନ୍ତା। ତେବେ ଏହି ଘଟଣାଟି ଦେଖିବାକୁ ମିଳିଛି ଯାଜପୁର ବରୁହଁ ଛକ ଧବଳେଶ୍ୱର ମନ୍ଦିର ନିକଟରେ।
ଭାଇ ନା ସଇଦା ଜେନା।
ନା, ଆପଣ ନା?
ମୋ ନାଁ ରମେଶ ଜେନା।
ଆଜ୍ଞା।
ଆଉ ପୁଅ ନାଁ ମୁନା ଜେନା। ସାରେ, ସେ ଯାଉଥିଲେ ତା ମାମୁଁ ଘର ପାଖକୁ ଯାଉଥିଲା ତା ବାପାକୁ ନେଇକି। ସାରେ, ଏଇ ଦୁର୍ଘଟଣା ହେଇଛି। ମୁଁ ଜାଣିନି ଟୋଟାଲି। ମୁଁ ଘରେ ଶୁଣୁଛି ଏଇ ଭାଇ, ମୁଁ ଏଇ ଅଟୋରେ ଆସିକି ସାରେ ପହଞ୍ଚିଲି। ମୁଁ ଆଉ କ'ଣ କହିବି ଆପଣଙ୍କୁ?
ବାପ ଦି ଜଣ ଯାଙ୍କର?
ମୁଁ ତ ଏଇଆ ଦେଖୁଛି ଏଇ ସାରେ, ମୁଁ ଆଉ କ'ଣ କହିବି? ମୁଁ ଆଉ କିଛି କହିପାରିବିନି ସାରେ।
କେମିତି ହେଲା କି ଜାଣିଛନ୍ତି ସେ ବିଷୟରେ?
ମୁଁ କହିପାରିବିନି ସାରେ। ଏ ରାସ୍ତାରେ କେମିତି ହେଲା, କ'ଣ ହେଲା, ମୁଁ କେମିତି କହିବି ଆପଣଙ୍କୁ? ମୁଁ ତ ଘରେ ଥିଲି ନା।
ମୁନା ଯିଏ ବାହା ହେଇଥିଲେ?
ହଁ ସାରେ, ତାର ଛୋଟିଆ ଝିଅଟିଏ।
ସୂଚନା ଅନୁସାରେ ଏକ ଗାଡ଼ି ଧକ୍କାରେ ବାଇକ୍ରେ ଆସୁଥିବା ବାପପୁଅଙ୍କର ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବାପପୁଅଙ୍କର ମୃତ୍ୟୁ ହୋଇଛି। ତେବେ ଯାଜପୁର ସଦର ଥାନା ବରୁହ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସିମୁଳିଆ ପଞ୍ଚାୟତର ସଇନ୍ଦା ଜେନା ଓ ତାଙ୍କ ପୁଅ ମୁନା ଜେନା ତାଙ୍କ ମାମୁଁ ଘରକୁ ଏକ ବାଇକ୍ ଯୋଗେ ଯାଉଥିଲେ। ଫେରିବା ବେଳକୁ ଏକ ଟିପର ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାପପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆକ୍ଚୁଆଲି କ'ଣ ନା, ବରୁଆଁ ଛକରୁ ଟୁୱାର୍ଡ଼ସ୍ ବରି 100 ମିଟର୍ସ ପରେ ଧବଳେଶ୍ୱର ମନ୍ଦିର ପାଖରେ ଆକ୍ଚୁଆଲି ଗୋଟେ ସାଉଣ୍ଡ ହେଲା। ଆମେ ତଳକୁ ଆସି ଦେଖିଲା ବେଳକୁ ଗୋଟେ ମାନେ ବୁଢ଼ା ଲୋକଟେ ଅଲରେଡ଼ି ଡେଥ୍ କରିଦେଇଥିଲା। ଆଉ ଇଏ ଭାଇଙ୍କୁ ଆମେ ଧରିକି ପଳେଇ ଆସିଲୁ ଇମିଡ଼ିଏଟ୍। ତାକୁ ଆମ୍ବୁଲାନ୍ସକୁ ଇନଫର୍ମେସନ୍ ଦେଲୁ, ଆମ୍ବୁଲାନ୍ସ ଯାଇ ପହଞ୍ଚିଥିବ ଆଉ।
କଣ ବର୍ତ୍ତମାନ ମେଡିକାଲ ଆଣିଥିଲେ, କଣ ଦେଖିଥିଲେ?
ମେଡ଼ିକାଲ ଡକ୍ଟର ଟ୍ରିଟମେଣ୍ଟ କଲା ପରେ, ପ୍ରାଇମାରୀ ଟ୍ରିଟମେଣ୍ଟ କଲା ପରେ ଦେଖିଲା ବେଳକୁ ଡେଥ୍ ଅଛନ୍ତି ଆଉ।
ଦୁଇ ଜଣଙ୍କର ମୃତ୍ୟୁ ବର୍ତ୍ତମାନ ହେଇଛି ସେଠି?
ଆଜ୍ଞା।
ସ୍ପଟ ଏଠି?
ହଁ।
କଣ ଲାଗୁଛି, ଶୁଣାଯାଉଛି ବାପ ପୁଅ ବୋଲି ଶୁଣାଯାଉଛି।
ହଁ, ତାଙ୍କର ଫ୍ୟାମିଲି ଲୋକ ଯିଏ କଲ୍ କରିଥିଲେ, ସେ ବି କହିଲେ କି ବାପ ପୁଅ ଯାଉଥିଲେ।
କୋଉଠିକାର କଣ ଜଣା ପଡୁଛି?
ନାଇଁ, ସେ ନୁହେଁ। ଆମେ ଏଇ 5-10 ମିନିଟ୍ ହବ, ଆମେ ଇମିଡ଼ିଏଟ୍ ନେଇକି ପଳେଇ ଆସିଲୁ।
କୋଉ ଗାଡି କାହା ସହିତ?
ଆମେ ଯେତିକି ସାଉଣ୍ଡ ଶୁଣିଲୁ, ଗାଡ଼ି ମାଡ଼ିଗଲା ଟିପର ଗୋଟେ।
ଦୁହେଁ ବାଇକରେ ଯାଉଥିଲେ?
ହଁ, ବାଇକ୍ରେ।
ମାନେ ବାଲି ଗାଡି?
ବାଲି ଗାଡ଼ି କହିପାରିବିନି କୋଉ ଗାଡ଼ି, କିନ୍ତୁ ଗାଡ଼ି ସାଉଣ୍ଡ ହେଲା ବେଳେ ଆମେ ତଳକୁ ଆସି ପହଞ୍ଚି ଦେଖିଲା ବେଳକୁ ଆକ୍ସିଡେଣ୍ଟ ହେଇଯାଇଛି।
ଯାଜପୁରରୁ କୃଷ୍ଣ ନାୟକ ରିପୋର୍ଟ, ଖବର ଓଡ଼ିଶା।